ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାव करके ଆମର ଜଣେ ଆମ ଯୋଉ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଟା ଆକ୍ଚୁଆଲି ଇନପୁଟ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମବେଶଧାରୀ ଲୋକକୁ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ, ଫାଇନାଲି ତାକୁ ଠାव କରିକେ ଅଣା ହେଇଛି ଏବଂ କୋର୍ଟ ଚାଲାଣ କରାହଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନୀ, ତାର ତଲାଶ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ।
କେତୋଟି ଟିମ୍ ଗଠନ କରାଯାଇଥିଲା ଆକୁ ଧରିବା ପାଇଁ? କାରଣ ଯେଭଳି ଭାବରେ ସେ ଚୌଦ୍ବାର ଜେଲରୁ ଖସିଥିଲା।
ଏଟା ଟୋଟାଲ ଏଟା ଛଅଟା ଟିମ୍ କରିଥିଲୁ। ଟାଇମ୍ ଟୁ ଟାଇମ୍ ବହୁତ ଦିନ ଏଟା ଯେହେତୁ ସଷ୍ଟେନ୍ ଏଫର୍ଟ କରାହେଲା। ଟୋଟାଲି ଆମର ଏଇ ଏଟା ବିଭିନ୍ନ ର୍ୟାଙ୍କର 26 ଜଣେ ଏଟା ଏଇ ତଲାସରେ ପାର୍ଟିସିପେଟ୍ କରିଥିଲେ ଏବଂ ଆମର କେତେକ ଟିମ୍ ବହୁତ ଲଙ୍ଗ ଟାଇମ୍ ବି ବିଭିନ୍ନ ଜାଗା ରହିଲେ। ପଟନା, ନୋଏଡା, ନାଗାଲ୍ୟାଣ୍ଡ, ଏଇ ସବୁ ଜାଗାରେ ଲଙ୍ଗ ଟାଇମ୍ ପାଇଁ ବି ଟିମ୍ ରହିଲେ ଏବଂ ସେଠି ଯାହା ଅଛି ଖବର କଲେକ୍ସନ କରିକି ଏଟା ସେମାନେ ଇନପୁଟ ବି ଇକଟ୍ଠା କରିଥିଲେ।
ସାର୍, ବର୍ତ୍ତମାନ ପୋଲିସ ଇନପୁଟ କଣ ପାଉଛି? ଯୋଉଦିନ ସେମାନେ ଜେଲ ବ୍ରେକ୍ କଲେ, ତା ପରବର୍ତ୍ତୀ ସମୟରେ ଜେଲରୁ ସିଧାସଳଖ ଭାବେ ଯାଇକି ବୃନ୍ଦାବନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କଣ କଣ, କେମିତି କେମିତି ଗଲେ?
ଆମେ କିଛି ଜିନିଷଟା ଆପଣଙ୍କୁ ସେୟାର କରିବୁ ଆଉ କିଛି ଜିନିଷଟା ଯେହେତୁ କି ଆମର ଏବେ ଅଲରେଡି ଏଟା ଜାରି ରହୁଛି, ସେଟା ସବୁ ଜିନିଷଟା ଏଟା ଡିସକ୍ଲୋଜ କରିହେବ ନାହିଁ। କିନ୍ତୁ ଯାହା ଆମର ଆଗରୁ ଅନୁମାନ ଥିଲା, ସେମିତି ଇମିଡିଏଟଲି ମାନେ ଯାଇନାହାନ୍ତି। ସେପଟୁ କିଛି ସ୍ପଷ୍ଟ ଟାଇପ୍ର କ୍ଲୁ ମିଳିଥିଲେ, ଯୋଉ ସବୁ CCTV footage, କିନ୍ତୁ ସେଟା ଭିତରେ କଣ୍ଟିନ୍ୟୁଟି ନଥିଲା। ରେଲ ପଟରି ସାଇଡକୁ ଇଣ୍ଡିକେଟ୍ କରୁଥିଲା, କିନ୍ତୁ ଏମାନେ ଆକ୍ଚୁଆଲି ପୁରୀ ଯାଇଛନ୍ତି ଆଗରୁ। ଉଲ୍ଟା ପୁରୀ ସକାଳୁ ଟ୍ରେନ୍ ଧରିକି ପୁରୀ ଯାଇଛନ୍ତି। ପୁରୀର ତାପରେ ଷ୍ଟେସନ ବାହାର, ବସ୍ ଷ୍ଟାଣ୍ଡ ବାହାର ଲୁଚକେ ଗୋଟେ ପବ୍ଲିକ ଟଏଲେଟ୍ ପାଖାପାଖି ଲୁଚକେ ରହିଥିଲେ। ତାପରେ ଏକ ଦିନ ପରେ ସେମାନେ ପୁଣି ବିହାର ଅଭିମୁଖୀ କରିଥିଲେ, ବିହାରକୁ ଯାଇଥିଲେ।
By train?
ନାଇଁ, ଟ୍ରେନ୍।
ସାର୍, କିଛି ଜେଲ୍ ଏମ୍ପ୍ଲୟିଙ୍କର ଇନଭଲଭମେଣ୍ଟ ଅଛି କି? ସାର୍, ଯେତେବେଳେ ଆକୁ ଧରାଯାଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ସେ ତାକୁ କିଏ ସାହାଯ୍ୟ କରିଥିଲା କିମ୍ବା ସିଏ କେତେ ଦିନଠୁ ପ୍ଲାନ୍ କରୁଥିଲେ, କେମିତି ଜେଲ ବ୍ରେକ୍ କରିବେ, ଆରିଫ କୋଉଠୁ ଆଣିବେ, ଏ ସବୁ
ଆରିଫ ଭିତରକୁ କେମିତି ଆସିଲା?
ଏସବୁ ସବୁ
ସେ ସମୟରେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ଜଣେ ଜେଲର ଯୋଉ ରହିଛନ୍ତି ଅନ୍ୟ ଜଣେ ଅଧିକାରୀ, ସେମାନେ ଛୁଟିରେ ଥିଲେ।
ଏଠି ଆସିଲା ପରେ ତ ତାର ତ କିଛି କିଛି ପଚରା ପଚରି କରାହେଇଛି ଆଉ ଡିଟେଲ କିଛି ପଚରା ପଚରି ଦରକାର ହେଲେ ରିମାଣ୍ଡ ଆଣିକି କରାଯିବ।
ସାର୍, ଏଠି ଧରାଯିବା ଗୋଟେ ସଫଳତା କହୁଛନ୍ତି ପୋଲିସ ପାଇଁ। ଯୋଉ ସ୍ପେଶାଲ 26 ଲାଗିଥିଲେ ଅଣ୍ଡରକଭର ଅପରେସନରେ, କେମିତି ଥିଲା ତାକୁ ଧରିବା ପାଇଁ? ଗେଷ୍ଟ ହାଉସରେ ସେ କେମିତି ବୁଲୁଥିଲା? ଏମାନେ ତାକୁ ଧରିବା ପାଇଁ କେମିତି ସେ କେତେ ଦିନ ଲାଗିଥିଲା? ପୁରା ଡିଟେଲ ଟିକେ ସାର୍ କହିବେ।
ଆମେ ଏଟା ଦେଇଦେଇଛୁ, ଡିଟେଲ ଏଟା ଅଛି।
ଦୁଇଥର ଆଟେମ୍ପ୍ଟ ନେଇଥିଲେ ଜେଲରୁ ଡେଇଁ ଯିବା ପାଇଁ, ଯାହା ଅନୁସାରେ ସେମାନେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। କେମିତି କଣ ଜେଲ୍ ଜାଣି?
ସେମାନେ ସେ ଏରିଆକୁ ଏଟା ଛଦ୍ମବେଶରେ ବୁଲିଥିଲେ, ପତା ଲଗାଇବାଟା ଚେଷ୍ଟା କରିଥିଲେ, ଯେମିତି ସ୍ପାଇଡର କେସ୍ରେ କରିଥିଲେ ପତା ଲଗାଇବାଟା। ସେମାନେ ବି ସେଠି ଯେତେବେଳେ କୌଣସି ବ୍ରଡ ଏରିଆ ପାଇଁ ଇନପୁଟ ଆସେ ଯେ ସେ ଏରିଆରେ ଥାଇପାରେ, ସୋ ସେ ଏରିଆରେ ତ ହଜାର ହଜାର ଲୋକ ଅଛନ୍ତି। ତାପରେ ତା ଭିତରେ ଚିହ୍ନଟ କରିବା ପାଇଁ ମ୍ୟାନୁଆଲ ଏଫର୍ଟ ଦରକାର ଥାଏ। ସେମାନେ ସେଠି ରହିବେ, ରୁମ୍ ବୁକ୍ କରିବେ। ରୁମ୍ ବୁକ୍ କରିକି ସେଟା ପାଖାପାଖି ରୁମ୍ ବୁକ୍ କଲା ପରେ ଯୋଉ ଜାଗା ଏଠି ଆସିଲା ଇନପୁଟ, ସେ ତାକୁ ଫଟୋରେ ଚିହ୍ନଟ କରିବାଟା, ଏସବୁ ଗୋଟେ ଚିହ୍ନଟ କରିକି ଫାଇନାଲି ତାକୁ ଠାବ କରାହେଇଛି।
ସାର୍, ଏଇଟା ଗୋଟେ ଆଶ୍ରମ ଭିତର ଗେଷ୍ଟ ହାଉସ ଥିଲା ଏଇ ଯୋଉଠୁ?
ନାଇଁ, ବାହାର।
ସାର୍, ସେ ଗେଷ୍ଟ ହାଉସରେ ଇଏ କଣ କରୁଥିଲା?
ଗେଷ୍ଟ ହାଉସରେ ସେ ତାଙ୍କର ଷ୍ଟାଫ ହିସାବରେ।
ସାର୍, ତା ମନରେ ତ ଭୟ ଥିବ, ପୋଲିସ ତାକୁ କେତେବେଳେ ଧରିବ, ତ ସେଥିପାଇଁ ସେ କେବେ ହାଇଡ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିନି?
ଏଟା ହାଇଡ୍ ଆଉଟ୍ ହିଁ ଅଛି। ଏଟା ଯେହେତୁ କି ଗୋଟେ ସୁଦୂର ଜାଗାରେ ଅନ୍ୟ ଷ୍ଟେଟ୍ରେ ଯାଇଛି, ତାର ଷ୍ଟେଟ୍ ବି ନାହିଁ, ଯୋଉଠି ବାରଦାତ କରିଛି ସେ ଷ୍ଟେଟ୍ ବି ନାହିଁ। ଆଉ ମଥୁରା ବି ଗୋଟେ, ମଥୁରା ବୃନ୍ଦାବନ ଗୋଟେ ଗୁହାଳି ଜାଗା, ବହୁତ ଲୋକ ଆସିଛନ୍ତି। ତାର ହୁଲିଆ ବି ଏତେ ଦିନ ଟିକେ ଚେଞ୍ଜ ଫେଞ୍ଜ କରିକେ ସେଟା ଲୁଚକେ ଏଟା ଗୋପନ କରିକେ ରହୁଥିଲା। ତାକୁ ଏଟା ଧୀରେ ଧୀରେ ଗୋଟେ ଗୋଟେ କଡ଼ି ଯୋଡ଼ିକେ ଏଟା ତାକୁ ଧରାହେଇଛି।
ରାଜା ସାହାଣୀର ବର୍ତ୍ତମାନ ଅବସ୍ଥା ରାଜଧାନୀ କରିବା
ସାର୍, ମଧୁକାନ୍ତ ରାଣା ଆଉ ରାଜା ସାହାଣୀ ଇଏ ଫେରାର ହେବା ପରେ ଅଲଗା ଅଲଗା ହେଇଯାଇଥିଲେ କାହିଁକି ନା?
କିଛି ଦୂର କେବଳ ମାନେ ଏକା ସାଙ୍ଗେ ଯାଇଥିଲେ। ତାପରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ତାପରେ ଅଲଗା ହେଇଯାଇଛନ୍ତି।
ସାର୍, ଏମାନେ କିଛି ଏଇ ଯିବା ସମୟରେ ଆଉ କିଛି କ୍ରାଇମ୍ କରିଛନ୍ତି ସେଭଳି?
ଏଟା ଡିଟେଲ ଏବେ ବର୍ତ୍ତମାନ ତ ଆଜି ହିଁ ସେ ଆସିଛନ୍ତି। ଆଜି ଆମେ ଫରୱାର୍ଡ କରୁଛୁ, ବାକି ଖବର ଏଟା ତାପରେ ଆମେ ଜାଣିପାରିବୁ।
ସାର୍, ଯୋଉ ଗେଷ୍ଟ ହାଉସ୍ ଥିଲେ ବାସୁ ପାଣ୍ଡେ, ସେ କଣ ଆଧାର କଣ ଗୁଡାକ ରିଲେଟ୍ କରିଥିଲା ନା ସେମାନେ ତ ରଖିବେନି ବିନା ଆଧାର କାର୍ଡରେ?
ତ ସେଟା ଯାଞ୍ଚ କରାଉଛି। ସେମାନେ ଆଧାର କାର୍ଡ ଅଛି ତାଙ୍କ? ଆଧାର ଅଲଗା ଆଇଡେଣ୍ଟିଟି କିଛି ଦେଇକି ରହିଛନ୍ତି, ସେଟା ସବୁ ଡିଟେଲ କରାଯିବ ସେଟା।
ସାର୍, ସେକେଣ୍ଡ କଥା, ଇଏ ରାଣେ କୁଆଡେ ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲା, ଆପଣମାନେ ଟ୍ରେସ୍ କରୁଥିଲେ, is it true?
ଏ ବିଷୟରେ ଆମେ କିଛି କମେଣ୍ଟ କରିବୁ ନାହିଁ। ଆମର ଆପଣଙ୍କୁ ଫିନିଶ ପ୍ରଡକ୍ଟ ଦେଉଛୁ, ତା ଭିତରେ ଯୋଉ ପ୍ରଡକ୍ସନର ମେସିନରୀ ଅଛି, ତା ମେକାନିଜମ ଅଛି, ତା ବିଷୟରେ କିଛି କହିବେ।
ସାର୍, ଯୋଉ ଛୁଟି ଦିଆଯାଇଥିଲା, 2 ଜଣ ଅଧିକାରୀଙ୍କୁ ଛୁଟି ଦିଆଯାଇଥିଲା, ତା ଉପରେ କିଛି ଆକ୍ସନ ହବ କି? କିଏ ଛୁଟି ଦେଇଥିଲେ, କାହିଁକି ଛୁଟି ଦେଇଥିଲେ? ସେଇ ସମୟରେ ଦଶହରା ହୋଲି
କାହାକୁ?
Sir, second କଥା ହେଲା, ଦୁଇ ଦୁଇଟି ଏଇ ସମ୍ବନ୍ଧିତ ଦୁଇ ଦୁଇଟି ଏଫଆଇଆର ମଧ୍ୟ ଚୌଦ୍ୱାର ଥାନାରେ ହେଇଛି, ଗୋଟେ ଜେଲର, ଗୋଟେ ଜେଲ ସୁପରିଟେଣ୍ଡେଣ୍ଟ, ତାର ଷ୍ଟାଟସ କଣ ବର୍ତ୍ତମାନ?
ସମୟରେ ଛୁଟି ଦିଆଯାଇଥିଲା।
ଏଇ ବିଷୟରେ ସେ ଏଟା ଅଲଗା ଅଛି। ତାଙ୍କର ଯୋଉ ଆରୋପ ପ୍ରତ୍ୟାରୋପ ଅଛି, ତାଙ୍କର ଡିଫରେଣ୍ଟ ଇସ୍ୟୁ ଅଛି। ଡିଫରେଣ୍ଟ ଇସ୍ୟୁକୁ ଆମେ ଏଟା କରୁଛୁ। ଆଜି ଏଟା ତା ବିଷୟରେ କହିପାରିବୁ ନାହିଁ। ଏମାନଙ୍କ ଭିତରେ ଯଦି କୌଣସି ଲୋକ ଆକ୍ଟିଭ କିମ୍ବା ପ୍ୟାସିଭ ହିସାବରେ ଏମାନଙ୍କୁ ଏଟା ଏସ୍କେପ୍ କରିବାଟା ମଦତ କରିଛି, ତାହେଲେ ଏଇ ପ୍ରକାର ଏଇ ଅପରାଧରେ ହିଁ ସେଟା କନ୍ସପିରେସି ଅଛି। ତେଣୁକରି ଏଟାକୁ ଯାଞ୍ଚ କରାଯିବ। ପଚରାପଚରି କିଛି ହେଇସାରିଲା, କିଛି ଆଉ କିଛି ମାତ୍ରାରେ ଏବେ ଆଉ ହେବ।
ସାର୍, ଯୋଉ 2 ଜଣ ଯାଇଥିଲେ ସେ ଅଲଗା ବାହାରୁ ଅଲଗା
ତାହେଲେ ମ୍ୟାଡ଼ାମ, 50,000 ରିୱାର୍ଡ ରିୱାର୍ଡ ମନି କାହାକୁ 50,000 ରିୱାର୍ଡ ଦିଆଯିବ।
ରିୱାର୍ଡ ମନି କୋଉଠି ବାହାର ଯାଇନାହିଁ। କିନ୍ତୁ ଗୋଟେ ଜିନିଷଟା ଏଟା କରିଲା ପରେ ମୋ ପାଖରେ ବହୁତ ମାନେ ଆସିଥିଲା କି କ୍ଲିପ୍ ଆସିଥିଲା, ଇନଫୋ ଆସିଥିଲା। ଦିନେ ଏଟା ଆସିଲା, ପୁରୀର ଜଣେ ଷ୍ଟାଫ ଆସିଥିଲା ଏଠି କଟକରେ ସିଡିଏ। ସେ ଦୁଇ ଜଣକୁ ଦେଖିକି ତୁରନ୍ତ ଦେଲା। ଆଉ ଦୁଇ ଜଣକୁ ତମେ ଖୋଜ ଖାଜ କିଛି ଗୋଟେ ଜାଗା ପାଇଲୁ, ଜଣେ ଓକିଲ ଥିଲେ, ହସ୍ପିଟାଲ ଯାଇଥିଲେ।
40-50 ଲୋକ।
40-50 ତ ବହୁତ ଏଟା ଆସିଥିଲା, ଯାହା ଯାହା ସେମିତି ହଉଥିଲା, କିନ୍ତୁ ଲୋକମାନେ ପାର୍ଟିସିପେଟ କଲେ।
ସାର୍, ସେ 2 ଜଣ ଓଡ଼ିଶାରୁ ଅଲଗା ହେଇଥିଲେ ନା ବାହାରୁ ଗଲା ପରେ ଅଲଗା ହେଇଥିଲେ? 2 ଜଣ ଏକାଠି?
ବାହାର ଗଲା, ବାହାର।
ଆଉ 50,000 ପ୍ରାଇମ ରିପୋର୍ଟର ମାନେ ନେଇଯିବ।
କ୍ରାଇମ ରିପୋର୍ଟିଂ କାହିଁ ତୁମେ ତ କିଛି ଏଟା।
ଚୌଦ୍ବାର ଜେଲରୁ ଚମ୍ପଟ୍ କଏଦୀ ଗିରଫ ହେବା ଘଟଣାରେ ଆପଣ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ। କେମିତି ଫେରାର କଏଦୀକୁ ପୁଣି ଥରେ ଓଡ଼ିଶା ପୋଲିସ ଗିରଫ କଲା, ସେ ପୁରା କାହାଣୀ କହୁଥିଲେ। କେମିତି ଜେଲରୁ ଫେରାର ହେବା ପରେ ପ୍ରଥମେ ପୁରୀ ଯାଇଥିଲେ, ପୁରୀରୁ ରେଲୱେ ଷ୍ଟେସନରେ ତାଙ୍କର ସିସିଟିଭି ଫୁଟେଜରେ ସେମାନେ ଧରାପଡ଼ିଛନ୍ତି। ସେଠୁ ସେମାନେ ଯାଇଛନ୍ତି ବିହାର ଏବଂ ପାଟନା, ତା ସହିତ ନୋଇଡା, ନାଗାଲାଣ୍ଡ, ଏ ସମସ୍ତ ଜାଗାକୁ ମଧ୍ୟ ଓଡ଼ିଶା ପୋଲିସର ଟିମ୍ ଯାଇଥିଲା ଏବଂ ବିଭିନ୍ନ ଛାନଭିନ କରିବା ପରେ ପ୍ରମାଣ ଏକାଠି କରି ମଧୁକାନ୍ତ ରାଣା, ଯିଏକି ଫେରାର ଥିଲା, ତାକୁ ଉତ୍ତର ପ୍ରଦେଶରୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ପାଇଁ ସଫଳତା ମଧ୍ୟ କୁହାଯାଇପାରେ। 2 ଜଣ କଏଦୀ ଫେରାର ହୋଇଥିଲେ, ମଧୁକାନ୍ତ ରାଣା ସହିତ ରାଜା ସାହାଣୀ ମଧ୍ୟ ଫେରାର ଥିଲା, କିନ୍ତୁ ମଧୁକାନ୍ତ ରାଣା ଗିରଫ ହୋଇଛି, କିନ୍ତୁ ରାଜାର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ତାକୁ ମଧ୍ୟ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। 3ଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ ମଧ୍ୟ ରାଜ୍ୟ ଭିତରେ ଖୋଜାଖୋଜି କରୁଥିଲେ। ପ୍ରତ୍ୟେକଟି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ମଧ୍ୟ ଛାନଭିନ କରାଯାଉଥିଲା। ତା ସହିତ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇ ତନାଘନା ଜାରି ରଖିଥିଲେ ଏବଂ କୁହାଯାଉଛି ଉତ୍ତରପ୍ରଦେଶର ଗୋଟେ ଧର୍ମ ଅନୁଷ୍ଠାନରେ ଏ ଯୋଉ ମଧୁକାନ୍ତ ରାଣା, ଇଏ ସେଠି ନାଁ ପରିବର୍ତ୍ତନ କରି ରହୁଥିଲା, ବାସୁ ପାଣ୍ଡେ ନାଁରେ ସେଠି ରହୁଥିବାର ଯାହା ସୂଚନା ପୋଲିସ କମିଶନର ମଧ୍ୟ ଦଉଥିଲେ। ଏବଂ ଓଡ଼ିଶା ପୋଲିସ ପାଇଁ ଏ ବଡ଼ ସଫଳତା। ଅକ୍ଟୋବର ମାସରେ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଜେଲର ଯୋଉ ସେଲ୍ ରହିଥିଲା ତାର ଲୁହା କାଟି ଯୋଉ କମ୍ବଳ ଦିଆଯାଇଥାଏ କଏଦୀମାନଙ୍କୁ ଘୋଡ଼ାଇବା ପାଇଁ, ସେ କମ୍ବଳକୁ ସେ ରସି ଭାବରେ ବ୍ୟବହାର କରି ଜେଲରୁ ଚମ୍ପଟ ମାରିଥିଲେ ଏବଂ ଇଏ ହାର୍ଡକୋର ଅପରାଧୀ ଏବଂ ଜଣକୁ ଧରିବାରେ ବର୍ତ୍ତମାନ ସମୟରେ ପୋଲିସ ସକ୍ଷମ ହୋଇଛି। ଚୌଦ୍ବାର ଜେଲରୁ ଚମ୍ପଟ ମାରିଥିବା 2 କଏଦୀଙ୍କ ଭିତରୁ ଜଣେ ଗିରଫ, ଉତ୍ତର ପ୍ରଦେଶରୁ ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ ଏବଂ ସେ ପୁରା କାହାଣୀ ମଧ୍ୟ କହୁଥିଲେ ପୋଲିସ କମିଶନର। ଆପଣ ଶୁଣୁଥିଲେ ଯେ କେମିତି ଧରାହେଲା ସମ୍ପୃକ୍ତ ଅଭିଯୁକ୍ତକୁ। କୁଖ୍ୟାତ ମଧୁକାନ୍ତ ରାଣାକୁ ଗିରଫ ନେଇ ପୋଲିସ ଡିଜି ମଧ୍ୟ ସୂଚନା ଦେଉଥିଲେ। ଆଉ ଜଣେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଫେରାର ଅଛି, ସେଇ କଏଦୀକୁ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ରାଜ୍ୟ ବାହାରେ ମଧ୍ୟ ତନାଘନା କରୁଛି ଓଡ଼ିଶା ପୋଲିସର ଟିମ୍। କିନ୍ତୁ ଏ ଚୌଦ୍ବାର ଜେଲକୁ ନେଇ ସେତେବେଳେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ କେମିତି ଚୌଦ୍ବାର ଜେଲର କର୍ତ୍ତୃପକ୍ଷଙ୍କୁ ଚକମା ଦେଇ এই ଦୁଇ ହାର୍ଡକୋର ଅପରାଧୀ ଜେଲ ଭିତରୁ ଫେରାର ହୋଇଗଲେ। କାରଣ ପ୍ରଥମେ ଯୋଉ ସେଲ୍ ରହିଛି ତାର ଲୁହାକୁ ଏମାନେ କାଟିଥିଲେ, ପରବର୍ତ୍ତୀ ସମୟରେ କମ୍ବଳକୁ କେମିତି ଦଉଡ଼ି ଭାବରେ ବ୍ୟବହାର କରି ଜେଲରୁ ସେମାନେ ଫେରାର ହୋଇଯାଇଥିଲେ, ସେ ଘଟଣା ସେତେବେଳେ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ 3ଟି ଟିମ୍ ପୋଲିସ ସେହି ସମୟରେ ଗଠନ କରିଥିଲା ଏ ଦୁଇ ହାର୍ଡକୋର ଅପରାଧୀଙ୍କୁ ଧରିବା ପାଇଁ, ଫେରାର କଏଦୀଙ୍କୁ ଧରିବା ପାଇଁ ଏବଂ ଜଣଙ୍କୁ ଗିରଫ କରାଯାଇଛି।
ଅକ୍ଟୋବର ମାସରେ ଚୌଦ୍ବାର ଜେଲରେ ଫେରାର ହେଇଯାଇଥିବା ଦୁଇ ଜଣ ଯୋଉ ଆସାମୀ ଥିଲେ, ରାଜା ସାହନି ଏବଂ ମଧୁକାନ୍ତ ରାଣା, ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତର ପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯେଉଁଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ମାନେ ରାତ୍ରି ଜେଲ୍ ବ୍ରେକ୍ କରି ପଳେଇଥିଲେ। ଏହା ପରେ ପରେ ଆମ ଚେଷ୍ଟା ଚାଲୁଥିଲା, ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ। ଭାରତର ବିଭିନ୍ନ ରାଜ୍ୟରେ ମ୍ୟାନ୍ ହଣ୍ଟ ଚଲା ହେଇଥିଲା। ଏମାନେ ବିହାରର ବାସିନ୍ଦା। ଏମାନଙ୍କ ଡକୈତି ଗ୍ୟାଙ୍ଗ ଅଛି, ଇଣ୍ଟର ଷ୍ଟେଟ୍ ଡକୈତି କରନ୍ତି ସେମାନେ। ସୋ ଇଣ୍ଟର ଷ୍ଟେଟ୍ ଡକୈତିର ଆମେ ଏଇ କ୍ରମରେ ଆମେ ନାଗାଲ୍ୟାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ସବୁ ବିଭିନ୍ନ ଜାଗା ଆମେ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏସବୁ ଜାଗା ଆମ ଟିମ୍ ଖୋଳତାଡ଼ କରିଥିଲା। ଏହାଦ୍ୱାରା ବିଭିନ୍ନ ସୋର୍ସେଜ, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର ଯେଉଁ ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ ଏବଂ କ୍ୱେଶ୍ଚନିଂ, ଏସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯୋଉଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାବ କରିକେ ଆମ ଯୋଉ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଟା ଆକ୍ଚୁଆଲି ଇନପୁଟ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମବେଶଧାରୀ ଲୋକ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ, ଫାଇନାଲି ତାକୁ ଠାବ କରିକି ଅଣାହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନୀ, ତାର ତଲାଶ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ।
ପୋଲିସ କମିଶନରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଉତ୍ତର ପ୍ରଦେଶର ବୃନ୍ଦାବନ ଏ ଲୋକେସନକୁ କେମିତି ଟ୍ରାକ୍ କଲା ପୋଲିସ ଏବଂ ଅଭିଯୁକ୍ତର ପତ୍ତା କେମିତି ଲଗେଇଲା? କ୍ଲୁ କୋଉଠି ପାଇଲା ପୋଲିସ ଏବଂ ଯୋଉ ଟିମ୍ ଯାଇଥିଲେ ରାଜ୍ୟ ବାହାରେ ତନାଘନା କରୁଥିଲେ, କେମିତି ଅପରେଟ୍ ହେଉଥିଲା ଏ ଟିମ୍, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ମୁକେଶ, ଅକ୍ଟୋବର 2 ଯେତେବେଳେ ମଧ୍ୟରାତ୍ରିରେ ଚୌଦ୍ବାର ଜେଲରୁ ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିଥିଲେ, ସେ ସମୟରେ ଯେଉଁମାନେ ଥିଲେ ରାଜା ସାହାଣୀ ଏବଂ ଅନ୍ୟ ଜଣେ ଯେଉଁ ଥିଲେ, ସେମାନଙ୍କୁ ଚମ୍ପଟ ମାରିବା ପରେ ପୋଲିସ ଖୋଜି ଖୋଜି ଶେଷରେ ପହଞ୍ଚିଛି। ଯିଏ ଏ ଘଟଣାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ, ତାକୁ ବୃନ୍ଦାବନରୁ ଧରାଯାଇଛି, ମଧୁକାନ୍ତ ରାଣା। ମଧୁକାନ୍ତ ରାଣାର ସ୍ଥିତି କଥା ଯଦି କହିବା, ବୃନ୍ଦାବନରେ ଗୋଟେ ମଠରେ ସେ କର୍ମଚାରୀ ଭାବରେ କାମ କରୁଥିଲା ଏବଂ ନିଜର ନାଁକୁ ପରିବର୍ତ୍ତନ କରିଥିଲା। ଛଦ୍ମବେଶ ବାସୁ ପାଣ୍ଡେ ନାଁରେ ସେଠାରେ ରହୁଥିଲା ଏବଂ ତାକୁ ଧରିବା ପାଇଁ ମଧୁକାନ୍ତକୁ ପ୍ରଥମେ ପୋଲିସ ନିଜେ ସେଠାରେ ଗେଷ୍ଟ ହେଇକି ରହିଥିଲା, ଅତିଥି ହେଇକି ରହିଥିଲା ଏବଂ ପରେ ତାକୁ ଧରିଥିଲା। ଏବଂ ବଡ଼ କଥା ହେଉଛି, କଟକ ଚୌଦ୍ୱାରରୁ ସିଧା ବୃନ୍ଦାବନ କୋଉଭଳି ଭାବରେ ଗଲେ? ପୋଲିସ କମିଶନର ଯୋଉ କଥା କହୁଥିଲେ ଯେ ସିଧାସଳଖ ଭାବରେ ଅକ୍ଟୋବର 2ରେ ଦୁଇ ଜଣ ଅଭିଯୁକ୍ତ, ସେମାନେ ମଧୁକାନ୍ତ ଏବଂ ରାଜା ସାହାଣୀ ପ୍ରଥମେ ପୁରୀ ଯାଇଥିଲେ ଟ୍ରେନ ଯୋଗେ ଏବଂ ପୁରୀରୁ ପରେ ବିହାର ଯାଇଥିଲେ, ବିହାର ପରେ ସେ ଉତ୍ତରପ୍ରଦେଶ ଯାଇଥିଲେ। ଆରି ଭିତରେ 6ଟି ଟିମ୍ ପୋଲିସ ଗଠନ କରିଥିଲା ଏବଂ ସବୁ ଜାଗାରେ ଛାପା ମାରିଥିଲା। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର ସବୁ ଷ୍ଟେଟ୍ରେ ସେ ଛାପା ମାରିଥିଲା ଏବଂ ବିଶେଷ କରିକି ବିହାରର ଯୋଉ ତାଙ୍କ ପରିବାର ଲୋକ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଇଥିଲା। ଶେଷରେ ଇନପୁଟ ପାଇଥିଲା ଏବଂ ଦୀର୍ଘ ମାସ ପରେ ଯିଏ ରହିଛି ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, କାହିଁକିନା ପାଣିକୋଇଲି ପଣ୍ଡା ଜୁଏଲାର ଯୋଉ ଲୁଟ୍ ବେଳେ ଯୋଉ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାରେ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଚମ୍ପଟ ମାରିଥିଲେ ଅକ୍ଟୋବର 2ରେ ଏବଂ ପରବର୍ତ୍ତୀ ସମୟରେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଆଜି ଯେତେବେଳେ ତାକୁ ଗିରଫ କରାଯାଇଛି ଉତ୍ତରପ୍ରଦେଶରୁ ବୃନ୍ଦାବନରୁ, ଯେ କେଉଁଭଳି ଭାବରେ ନିଜର ନାଁକୁ ପରିବର୍ତ୍ତନ କରିଥିଲା ଏବଂ ସେଠାରେ ନିଜେ ଗୋଟେ ସାଧୁ ବେଶରେ ସେଠାରେ ଗେଷ୍ଟ ହାଉସରେ କର୍ମଚାରୀ ଭାବରେ ଥିଲା ଲୋକଙ୍କୁ ସହଯୋଗ କରିବା ପାଇଁ, କିନ୍ତୁ ସେଠାରେ ଗଲା ପରେ ନିଜର ରୂପ ପରିବର୍ତ୍ତନ କରିଦେଇଥିଲା, ବେଶ ପୋଷାକ ମଧ୍ୟ ପରିବର୍ତ୍ତନ କରିଥିଲା। ପୁଲିସକୁ ଚିହ୍ନିବା ପାଇଁ ବୃନ୍ଦାବନରେ ବହୁତ କଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ନିଜେ ସେଠାରେ ଅତିଥି ହେଇକି ରହିଥିଲେ ସେ ଗେଷ୍ଟ ହାଉସରେ ଏବଂ ପାଖାପାଖି ସପ୍ତାହ ଧରି ରହିବା ପରେ ଏବଂ ଶେଷରେ ଚିହ୍ନି ପାରିଥିଲେ ଇଏ ବୋଲି ଏବଂ ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଚାଲାଣ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଏବେ ମଧ୍ୟ ରାଜା ସାହାଣୀ ଫେରାର ଅଛି ଏବଂ ଇଏ
ଜ୍ୟୋତିପ୍ରକାଶ, ସେ ବାବଦରେ କିଛି ସୂଚନା ପୋଲିସ କମିଶନର ଦେଲେଣି କି? ଯେହେତୁ ଉଭୟ ଏକା ସାଙ୍ଗେ ଫେରାର ହୋଇଥିଲେ ଏବଂ କହୁଥିଲେ ଯେ ପୁରୀରୁ ଏମାନେ ତାଙ୍କ ଘର ବିହାର, ସେଠି ବିହାରକୁ ଯାଇଥିଲେ ଏବଂ ଅନ୍ୟ ଜଣେ ଯୋଉ ଫେରାର ଅଭିଯୁକ୍ତ ବା କଏଦୀ ରହିଛି ରାଜା, ତା ବାବଦରେ କିଛି ପତ୍ତା ମିଳିଲାଣି?
ନିଶ୍ଚୟ, ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ଯଦି କହିବା ତାହେଲେ କମିଶନର ପୋଲିସ ବିଭିନ୍ନ ଜାଗା ଛାପା ମାରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜା ସାହାଣୀର କୌଣସି ପତ୍ତା ମିଳୁନି। କାହିଁକିନା ରାଜା ସାହାଣୀ ଘରକୁ ଅର୍ଥାତ୍ ବିହାର ପୋଲିସ ଯାଇଛି, କିନ୍ତୁ ତାର ପରିବାର ଲୋକ ତା କଥା କିଛି କହିପାରୁନାହାନ୍ତି। ଉଭୟ ବିହାର ଯାଇଥିଲେ, ବିହାର ଗଲା ପରେ ଦୁଇ ମୋଷ୍ଟ ୱାଣ୍ଟେଡ ଅପରାଧୀ ସେମାନେ ଅଲଗା ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ମୁଖ୍ୟ କୁହାଯାଉଛି ସିଏ ବୃନ୍ଦାବନରେ ଲୁଚିଥିଲା, କିନ୍ତୁ ଆଉ ଜଣେ ରାଜା ସାହାଣୀ ସିଏ ଫେରାର ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବିଭିନ୍ନ ଜାଗାରେ ରେଡ୍ କରୁଛି, ଛାପା ମାରୁଛି ଏବଂ ଯିଏ ମୁଖ୍ୟ ଆଉ ଜଣେ ରାଜା ସାହାଣୀକୁ ଧରିବା ପାଇଁ, କାହିଁକିନା ଆରି ଭିତରେ ଦୀର୍ଘ ମାସ ଅକ୍ଟୋବରରୁ ଫେବୃଆରୀ ମାସ ହେଲାଣି, ସେ ସମୟରେ ଯେଉଁଭଳି ଭାବରେ ମିଶିକି ଲୁଟ୍ ପାଇଁ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା ସେତେବେଳେ ଯାଜପୁର ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 2ରେ ଯେ ଚୌଦ୍ବାର ଜେଲରୁ ଦୁଇ ଜଣ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ ଫେରାର ହେଇଯାଇଥିଲେ। ମଧୁକାନ୍ତକୁ ଗିରଫ କରାଗଲା ସତ, କିନ୍ତୁ ବର୍ତ୍ତମାନ ବି ରାଜା ସାହାଣୀ ଫେରାର ଅଛି ଏବଂ ରାଜା ସାହାଣୀକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଛାପା ମାରୁଛି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏ ଯୋଉ 6ଟି ଟିମ୍ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛନ୍ତି, ସେ 6ଟି ଟିମ୍ ମଧ୍ୟ ରାଜା ସାହାଣୀକୁ ଧରିବା ପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। କାହିଁକିନା ଏଠୁ ସେମାନେ ଗଲା ପରେ ନିଜର ନାଁକୁ ପରିବର୍ତ୍ତନ କରୁଛନ୍ତି, ନିଜର ଯୋଉ ଆଡ୍ରେସ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ନିଜର ବେଶ ପୋଷାକ ପରିବର୍ତ୍ତନ କରୁଛନ୍ତି। ଯେ ମଧୁକାନ୍ତ ଯିଏ ରହିଛି, ସେ ଯେହେତୁ ସେଠାରେ ବାସୁ ନାଁରେ ବେଶ ନାଁ ନିଜକୁ ପରିଚୟ ଦେଇଥିଲା ଏବଂ ଗୋଟେ ଗେଷ୍ଟ ହାଉସରେ, ସେଠାରେ ବୃନ୍ଦାବନ ଗେଷ୍ଟ ହାଉସରେ ନିଜକୁ ସେ କର୍ମଚାରୀ ଭାବେ
4 ମାସର ଜ୍ୟୋତିପ୍ରକାଶ ଏ କସରତ ରହିଥିଲା। ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏ ସବୁକୁ ଯାଞ୍ଚ କରାଯାଇଥିଲା ଆଉ ଓଡ଼ିଶା ପୋଲିସକୁ ଏ ଗୋଟେ ସଫଳତା ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଏବେ ବି ଆଉ ଜଣେ ଫେରାର କଏଦୀ ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ, ଖୋଜାଖୋଜି ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।